କ୍ଷେତ୍ରରେ ଆଠଗଡ଼ ତିଗିରିଆ ବ୍ଲକରେ ଯୋଡ଼ି ହେଲା ନୂଆ ଇତିହାସ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନବନିର୍ମିତ ଡାଇଲିସିସ୍ ସେଣ୍ଟରକୁ ଆଭାସୀ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିଗିରିଆ ବ୍ଲକର ସୁଦର୍ଶନପୁର ପାଇକିଆଁରାରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିଥିବା ବେଳେ ଏହି ଡାଇଲିସିସ୍ ସେଣ୍ଟର ପ୍ରତିଷ୍ଠା ହେବା ଫଳରେ କିଡନୀ ରୋଗୀ ଆଉ ଦୂର ଦୂରାନ୍ତ କଟକ, ଭୁବନେଶ୍ୱର ନ ଯାଇ ପାଖ ସରକାରୀ ମେଡିକାଲରେ ଡାଇଲିସିସ୍ର ସୁବିଧା ପାଇପାରିବେ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିବା ସହ ଏଥିପାଇଁ ତିଗିରିଆବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତିଗିରିଆ ପାଇଁ ନୁହଁ, ଖାଲି ତିଗିରିଆ ପାଇଁ ନୁହଁ, ଆମ ସବ୍ ଡିଭିଜନ ପାଇଁ ଏହା ଗୋଟେ ସ୍ୱର୍ଣ୍ଣିମ ଇତିହାସରେ ଲିପିବଦ୍ଧ ହେଇକି ରହିବ ଯେ ଆଜି ଯେଉଁ ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ପରିବାରର ଯେଉଁ ଲୋକେ ହନ୍ତସନ୍ତ ହେଉଥିଲେ, ଯଦି କିଡ଼ନୀ ରୋଗରେ ପଡ଼ୁଥିଲେ, ସେମାନଙ୍କୁ କଟକ ଯିବା ପାଇଁ ପଡ଼ୁଥିଲା। ସପ୍ତାହରେ ତିନିଥର ଗଲେ ତାଙ୍କର ପାଇଟି ହେଇଯାଉଥିଲା, ବିଲ ବିକ୍ରି କରୁଥିଲେ ଏବଂ ସେମାନେ ନହୁନୁହାଣ ହେଇଯାଉଥିଲେ। ତାଙ୍କର ପରିବାର ବର୍ଗ ମଧ୍ୟ ବହୁତ ଆଶା ଛାଡ଼ି ଦେଇଥିଲେ। ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ଉପହାର ଦେଇଛନ୍ତି, ସେଥିପାଇଁ ଆମେ ଆବାଳ ବୃଦ୍ଧ ବନିତା ଆମ ନିର୍ବାଚନ ମଣ୍ଡଳୀର ଏବଂ ସବ୍ ଡିଭିଜନର ସମସ୍ତେ ଏବଂ କଟକ ଜିଲ୍ଲାର ସମସ୍ତେ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଇ କାର୍ଯ୍ୟକ୍ରମରେ ଆଜି ଆମର ନୂଆ କଲେକ୍ଟର ସିଏ ଆସି ଯୋଗଦାନ କରିଛନ୍ତି। ସେ ଯେଉଁ ଜିଲ୍ଲାରେ ଥିଲେ, ସେଠି ମଧ୍ୟ ସେ ଦୁଇ ଦୁଇଟି ଉପହାର ଗ୍ରହଣ କରିବାର ଥିଲା, କିନ୍ତୁ ଏଠି ଆସି ଗୋଟିଏ ଉପହାର ଆମ ପାଇଁ ଦେଇଛନ୍ତି। ବହୁତ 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 ଧନ୍ୟବାଦ। ଆମେ ଅତ୍ୟନ୍ତ ଖୁସି, ଆମ ମା ମାନେ ଖୁସି। 16ଟି ରାଜ୍ୟର 16ଟି ଜାଗାରେ ମାନେ ଯେଉଁମାନେ ଦୂର ଦୂରାନ୍ତ, ଦୂର ଦରାଜ କା ଜାଗା, ଯେଉଁ ଜାଗାରେ କମ୍ୟୁନିକେସନ୍ ନଥିଲା, ଯେଉଁ ଜାଗାରେ କୌଣସି ପ୍ରକାରର ଆଶା ଭରସା ନଥିଲା ଲୋକଙ୍କର, ସେସବୁ ଜାଗାମାନଙ୍କରେ ମଧ୍ୟ ଦିଆଯାଇଛି। ଜୟ ନବୀନ, ଆମ ଓଡ଼ିଶା ନବୀନ ଓଡ଼ିଶା।
ଆଉ ଏଇଟା ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ବଡ଼ ଗୋଟେ ପଦକ୍ଷେପ ଅଛି ସରକାରଙ୍କ ଦ୍ୱାରା। ଆଉ ଏବେ ବ୍ଲକ ଲେଭେଲରେ ଲୋକମାନେ ମାଗଣାରେ ଡାୟାଲିସିସ୍ କରାଇ ପାରିବେ। ଏବେ ପର୍ଯ୍ୟନ୍ତ ଲୋକମାନଙ୍କୁ ବହୁତ ଦୂର କଟକ, ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, କିନ୍ତୁ ଲୋକାଲ ସିଏଚସିରେ ଡାୟାଲିସିସ୍ ଫ୍ରିରେ ପାଇପାରିବେ। ଏଇଟା ବହୁତ ବଡ଼ ସୁବିଧା ଅଛି। ସାରା ଦେଶରେ ଏମିତି ସୁବିଧା ବହୁତ ମାନେ ନଥିବ ଏମିତି। ତ ଆମେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଆଉ ମୁଁ ଆଶା କରିବି କି ଏଇ ଫ୍ୟାସିଲିଟି ଜରିଆରେ ବହୁତ ଲୋକ ଉପକୃତ ହେଇପାରିବେ, ତାଙ୍କ ସ୍ୱାସ୍ଥ୍ୟ ଭଲ ହେଇପାରିବ ଏବଂ ଲୋକାଲ ଯେଉଁ ଲୋକ ଅଛନ୍ତି, ଏବେ ତାଙ୍କୁ କେଉଁଠି ଯିବାକୁ ପଡ଼ିବନି। ଏଇଠି ତାଙ୍କ ବ୍ଲକରେ, ତାଙ୍କ ସିଏଚସିରେ ସେମାନେ ଡାୟାଲିସିସ୍ କରିପାରିବେ ଆଉ ମାଗଣାରେ କରିପାରିବେ।
ଆଠଗଡ଼ରୁ ଅଶୋକ ମଲ୍ଲିକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।